ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ଝାରସୁଗୁଡ଼ା ବିମାନ ବନ୍ଦରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ହସ୍ପିଟାଲ ଓ ବିମାନ ବନ୍ଦରରେ ଖୋଳତାଡ଼। ଗତକାଲି ପରିବାର ଲୋକଙ୍କ ବୟାନ ପରେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଚାଷ ଜମିରେ ଲାଗିଲା ନିଆଁ। ବିଳମ୍ବିତ ରାତିରେ ହୁ ହୁ ହୋଇ ଜଳିଗଲା ଶହ ଶହ ହେକ୍ଟର। ବୌଦ୍ଧ ପୁରୁଣା କଟକ ନିକଟରେ ଥିବା ଜମିରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଆଜିଠାରୁ ମ୍ୟାଟ୍ରିକ୍ ମୂଲ୍ୟାୟନ। 51ଟି ମୂଲ୍ୟାୟନ କେନ୍ଦ୍ରରେ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା ଖାତା ଦେଖା। ନିୟୋଜିତ ହେବେ 12,800 ହାଇସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ। ତ୍ରୁଟିଶୂନ୍ୟ ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବିଶ୍ୱ ଦେଖିଲା ବିରଳ ମୁହୂର୍ତ୍ତ। ସଫଳତା ସହିତ ପୃଥିବୀ ପୃଷ୍ଠକୁ ଫେରିଲେ ସୁନିତା ୱିଲିୟମ୍ସଙ୍କ ସମେତ ଚାରି ମହାକାଶଚାରୀ। 9 ମାସ ଧରି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସିଥିଲେ। ଖୁସି ବ୍ୟକ୍ତ କଲେ ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କ। ଏବଂ ପ୍ରବଳ ଖରାରେ ଆଉଟୁ ପାଉଟୁ ଜନଜୀବନ। ପାଣି ମୁନ୍ଦାଏ ପାଇଁ ଅସ୍ତବ୍ୟସ୍ତ। ମାଙ୍କଡ଼ଙ୍କ ପାଇଁ ଦେବଦୂତ ସାଜିଲେ ବଲାଙ୍ଗୀର ଜିଲ୍ଲା ଗୋଇମୁଣ୍ଡ ଶାଖା ପୋଷ୍ଟମାଷ୍ଟର। ନଳକୂଅରୁ ପାଣି ସଂଗ୍ରହ କରି ମେଣ୍ଟାଇଲେ ଶୋଷ।